ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଂଶ ପଞ୍ଚାୟତ ବାଂଶ ଗାଁକୁ ଯିବା ପାଇଁ ଗୋବରୀ ନଦୀ ଉପରେ ଡ୍ରେନେଜ ବିଭାଗ ଦ୍ୱାରା ସୁଇଚ୍ ଗେଟ୍ ପୋଲର ଆପ୍ରୋଚ୍ ରୋଡଟି ଭୁଶୁଡ଼ି ପଡ଼ିଛି। ସୂଚନା ଅନୁସାରେ ଡ୍ରେନେଜ ବିଭାଗ ତରଫରୁ ଆଜକୁ ପ୍ରାୟ 10 ବର୍ଷ ତଳେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ବାଂଶ ଗାଁର ଗୋବରୀ ନଦୀ ଉପରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ସୁଇଚ୍ ଗେଟ୍ଟିର ଆପ୍ରୋଚ୍ ରିପୋର୍ଟଟି ପ୍ରତିବର୍ଷ ନଦୀରେ ପାଣି ଆସିଲେ ଭୁଶୁଡ଼ି ପଡ଼େ, ଯାହାଦ୍ୱାରା କି ସେହି ଗାଁର ବାସିନ୍ଦାମାନେ ଓ ସେହି ଗ୍ରାମ ଦେଇ ଯାଉଥିବା ପାଟାଣୀ ଗାଁର ଅଧିବାସୀଙ୍କ ସମେତ ଆଖପାଖ ଅଞ୍ଚଳବାସୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଆପ୍ରୋଚ୍ ରୋଡଟି ଭୁଶୁଡ଼ିବା ଫଳରେ ନଦୀରେ ବି ପାଣି ରୁହେ ନାହିଁ, ଯାହାଫଳରେ ଜମିକୁ ଜଳସେଚିତ କରିବା ପାଇଁ ସୁବିଧା ହୁଏ ନାହିଁ। ପ୍ରତିବର୍ଷ ବିଭାଗ ପକ୍ଷରୁ କାମ କରାଯାଉଥିବା ବେଳେ କିପରି ଭାବେ ଏହା ଭୁଶୁଡ଼ି ପଡ଼ିଛି, ତାହା ପାଇଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେବା ସହ ଡ୍ରେନେଜ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଥାଶୀଘ୍ର ବିଭାଗ ପକ୍ଷରୁ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ସତ୍ୟାନନ୍ଦ ପରିଡ଼ା, ଏକ୍ସ ସରପଞ୍ଚ, ବାଂଶ ଜିପି। ଆମର ଯେଉଁ ଗୋବରୀ ନଦୀ ଯେଉଁ ଡ୍ରେନେଜ୍ ସୁଇଚ୍ ଗେଟ୍ ହେଇଛି, ସେ ସୁଇଚ୍ ଗେଟ୍ ଆଜକୁ ପ୍ରାୟ 10 ବର୍ଷ ଧରିକିରି ସବୁବେଳେ ଆପ୍ରୋଚ୍ ରୋଡ଼ଟା ଭାଙ୍ଗୁଛି। କ'ଣ ପାଇଁ ଭାଙ୍ଗୁଛି ସେ ଡ୍ରେନେଜ୍ ବାଲା ଜାଣିଥିବେ। କିନ୍ତୁ ତଳେ ଯେଉଁଠି ଭାଙ୍ଗୁଥିଲା ତଳେ କିଛି କାମ ହେଇଛି ଏବଂ ଫ୍ରଣ୍ଟ କାମଟା କେବଳ ଖାଲି 2 ବର୍ଷ ହେଲା, 2 ବର୍ଷ 4 ବର୍ଷ ହେଲା କେବଳ ବହ୍ଲା ଦିଆ ହେଇ ବନ୍ଧିଆ ହେଉଛି। ସେ ବହ୍ଲା ରହୁନି, ବହ୍ଲା ଭାଙ୍ଗିଯିବା ଫଳରେ ପୁଣି ଯେଉଁ କଥା ସେ କଥା। ଏ 2 ବର୍ଷ ତଳେ ହେଇଥିଲା, ଏବେ ଭାଙ୍ଗିଲା। ଏମିତି ପ୍ରତିବର୍ଷ ଭାଙ୍ଗୁଥିବ, ଗଢ଼ା ହେଉଥିବ, ଲାଭ କ'ଣ ଅଛି? ସେ ପରମାନେଣ୍ଟ ଷ୍ଟ୍ରକ୍ଚର କେମିତି କାମ ହେବ ସେଥିପାଇଁ ଏକ୍ଜୋନକୁ ଏବଂ ଏସ୍ଟିଓଙ୍କୁ ସମସ୍ତଙ୍କୁ ଅବଗତ କରାହେଇଛି। ସେ ତା ଉପରେ କ'ଣ ପଦକ୍ଷେପ ନେବେ ସେ ଜାଣିଥିବେ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।